ଶ୍ରୀଗୁଣ୍ଡିଚା ମନ୍ଦିରର ରୋଷଘରର ଉଚ୍ଚତା ବୃଦ୍ଧି କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷଘରର ଉଚ୍ଚତା ବୃଦ୍ଧି ସହିତ ଆନୁଷଙ୍ଗିକ ସମସ୍ତ କାମ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲାପାଳ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ଓବିସିସି ଅଧିକାରୀ, ସୁଆର ମହାସୁଆର ନିଯୋଗ ସମ୍ପାଦକ ଓ ସଭାପତି ପ୍ରମୁଖ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ଏହାର ସୌନ୍ଦର୍ଯ୍ୟକରଣ କାମ ଯଥାଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୁଣ୍ଡିଚା ମନ୍ଦିର ରୋଷଘରୁ ପାଣି ଗଳୁଥିବାରୁ ଆଗରୁ ଅଭିଯୋଗ ହୋଇଥିଲା। ରଥଯାତ୍ରା ସମୟରେ 9 ଦିନ ଏହି ରୋଷଘର ବ୍ୟବହୃତ ହୋଇଥାଏ।
ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହେଇଛି ଆମର ଓବିସିସି ଦ୍ୱାରା, ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟରି ରୂପରେ ପ୍ରାୟ ସମ୍ପନ୍ନ ହେଇଛି। ଦେଖିବେ ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି, ଡେଫିନେଟଲି ଭଲ କ୍ୱାଲିଟିର ହେଇଛି।
ତିନିଟା ତ ଆମର ସମସ୍ୟା ଆମର ତାର ତ ରୋଷ ଆମର ଯୋଉ ଅଗୁଣା, ସେ ଅଗୁଣାରେ ଆମର ବର୍ତ୍ତମାନ ପାଣି ଜମୁଥିଲା। ଯୋଉ 5 ଦିନ ରନ୍ଧା ହଉଥିଲା, ଯେହେତୁ ବର୍ଷା ଦିନରେ ଆମର ଶ୍ରୀଗୁଣ୍ଡିଚା ହୁଏ, ରୋଷ ଅଗଣାରେ ଆମର ପାଣି ଜମୁଥିଲା। ଯୋଉ ପାଣିଟା ଆମର ବାହାର ଯୋଉ ଡ୍ରେନ୍ ଥିଲା, ଆମର ମ୍ୟୁନିସିପାଲିଟି ରୋଡ ଯୋଉ ଥିଲା, ସେ ରୋଡ ହାଇଟ୍ ସକାଶେ ଏ ପାଣିଟା ଯାଇପାରୁନଥିଲା, ଯାହା ଫଳରେ କି ବାହାର ପାଣି ବି ଆମ ରୋଷ ଭିତରୁ ପଶି ଯାଉଥିଲା। ଆମର ପ୍ରଥମ ପଏଣ୍ଟ ଏଇଟା ଥିଲା। ସେଥିପାଇଁ ସିଏ ଯେତେବେଳେ ଏଇଟାକୁ ଭାଙ୍ଗିବେ, ସେଥିପାଇଁ ଆମର ରୋଷର ଯୋଉ କାନ୍ଥ ବିଭିନ୍ନ ପ୍ରକାର ସବୁ ଯୋଉ ଅଛି ଆମର, ସେ କାନ୍ଥ ଗୁଡାକ ପ୍ରାୟ ସବୁ କାନ୍ଥ ସବୁ ଆମର ବଙ୍କା ଟଙ୍କା ହେଇସାରିଲାଣି, ପୁରୁଣା କାନ୍ଥ। ସେ କାନ୍ଥ ଭଙ୍ଗା ହେଇ ବର୍ତ୍ତମାନ 3 ଫୁଟ ଆମର ଆଉ ହାଇଟ୍ ହବ। ଆଉ ରୋଷ ଅଗଣା ବି ମଧ୍ୟ 2.5 ଫୁଟ ବୁଲିବ। କୋଠ ଭୋଗର ଯୋଉ ଆମର ଯୋଉ ତିଆରି ହବ, କୋଠ ଭୋଗ ସବୁ ରୋଷ ଅପେକ୍ଷା ସେଇଟା ବି ମଧ୍ୟ 3 ଫୁଟ ହାଇଟ୍ ଅଧିକ ହବ। ଆଉ ଆମର ଯୋଉ ଭୋଗ ରାସ୍ତାରେ ଯୋଉ ଆମର ସେଠି ଯୋଉ ପାଣି ଜମୁଛି, ସେଠି ସେଇଟା ବି ମଧ୍ୟ ରିପେୟାରିଂ ହବ। ବିଭିନ୍ନ ଯୋଉ ଆମର ସବୁ ବିଭିନ୍ନ ଜାଗାରେ ସବୁ ଯୋଉ ଅଛି, ସେଗୁଡା ସବୁ ରିପେୟାରିଂ ହବ।
ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି। ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ।